ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ଖସିଲା ସୁନା ଏବଂ ରୂପାର ଭାଉ। ଲଗାତାର ତଳମୁହାଁ ସୁନା ଏବଂ ରୂପାର ଦର। ଆଜି ପୁଣି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2780 ଟଙ୍କା ଖସିଥିବାବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା କମିଛି 1550 ଟଙ୍କା। ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,41,750 ଟଙ୍କା। ସେହିପରି ରୂପା କେଜି ପିଛା ଆଜି 10,000 ଟଙ୍କା ହ୍ରାସ ପାଇ 2,65,000 ଟଙ୍କାକୁ ଖସିଛି। ଗତ 10 ଦିନରେ ରୂପା କେଜି ପିଛା ଦରରେ 35,000 ଟଙ୍କା ଖସିଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଡଲାର ମହଙ୍ଗା ହେବା କାରଣରୁ ନିବେଶକ ସୁନା ବଦଳରେ ଡଲାରରେ ନିବେଶ କରୁଛନ୍ତି। ନିବେଶକମାନେ ସୁନାରୁ ପ୍ରଫିଟ୍ ବୁକ୍ କରିବା ସହିତ ଉଚ୍ଚ ସୁଧ ହାର ସୁନା ରୂପାରୁ ମୁହଁ ଫେରାଉଥିବାରୁ ଦାମ ଖସୁଥିବା ଜଣାପଡ଼ିଛି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ସୁନା ଏବଂ ରୂପାର ଦର ବର୍ତ୍ତମାନ ଧୀରେ ଧୀରେ ଖସୁଛି, ଅର୍ଥାତ୍ ତଳମୁହାଁ ହେଉଛି। ଲଗାତାର ତଳମୁହାଁ ସୁନା ଏବଂ ରୂପାର ଦର। ଆଜି ପୁଣି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2780 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା କମିଛି 1550 ଟଙ୍କା। ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,41,750 ଟଙ୍କା। ସେହିପରି ରୂପା ମଧ୍ୟ କହିବା ଆମେ ଆଶାତୀତ ଭାବରେ କମୁଛି। ରୂପା କେଜି ପିଛା ଆଜି 10,000 ଟଙ୍କା ହ୍ରାସ ପାଇ 2,65,000 ଟଙ୍କାକୁ ଖସି ଆସିଛି। ଗତ 10 ଦିନରେ ରୂପା କେଜି ପିଛା ଦରରେ 35,000 ଟଙ୍କା ଖସିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ସୁନା ଏବଂ ରୂପା ଦର ଯେଉଁଭଳି ଭାବରେ ବଢୁଥିଲା, ସାଧାରଣ ଗ୍ରାହକ ବା ଉପଭୋକ୍ତା ଇଏ ଚିନ୍ତା କରୁଥିଲେ ହୁଏତ ଆଉ ପରବର୍ତ୍ତୀ ସମୟରେ ଆଉ ସେମାନେ ସୁନା ରୂପା କିଣିପାରିବେ ନାହିଁ, କିନ୍ତୁ ଇଏ ଦର ବର୍ତ୍ତମାନ ଯୋଉ କମୁଛି ବା ଖସୁଛି, ୟାର ମୁଖ୍ୟ ରିଜନ ବା କାରଣ ଆପଣ କଣ ଦେଖୁଛନ୍ତି?
ନମସ୍କାର, ଧନ୍ୟବାଦ। ଯଦି ଦେଖିବା ଯେ ସୁନା ରୂପା ଲାଷ୍ଟ କିଛି ଦିନ ହେଲାଣି ଟିକେ ତଳକୁ ଖସିଛି, because ଆପଣଙ୍କର ଯଦି ଦେଖିବେ ଯୋଉ ୱାର ସିଚୁଏସନ ବହୁତ ଖରାପ ଆଡକୁ ଯାଇଛି। ତେଣୁ ସେଥିପାଇଁ ଆପଣ ସୁନା ଆଉ ରୂପାର ଦର ବର୍ତ୍ତମାନ ତଳମୁହାଁ ହେଇଛି। ତେଣୁ ଆଉ ଗୋଟେ କଥା ଆପଣ ଯଦି ଦେଖିବେ ଯେ ଯେହେତୁ କ୍ରୁଡ ଅଏଲର ପ୍ରାଇସ୍ ପାଖାପାଖି 112ରୁ 113 ଡଲାର ହେଲାଣି, ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ ଇକୋନୋମିକ ସିଚୁଏସନ ବର୍ତ୍ତମାନ ଟିକେ ଖରାପ ସ୍ଥିତିକୁ ଯାଇଛି because of war. ସେଥିପାଇଁ ଆପଣଙ୍କର ସୁନା ଆଉ ରୂପାର ଦର ଯଦି ଦେଖିବେ ବର୍ତ୍ତମାନ ତଳକୁ ଆସିଛି। କିନ୍ତୁ ଭାରତୀୟ ବଜାରରେ ଯଦି ଦେଖିବେ ଲାଷ୍ଟ, ଆପଣ ଯଦି ଦେଖିବେ ଲାଷ୍ଟ 5300 ଡଲାର ପର ଟ୍ରୟ ଆଉନ୍ସ ଥିଲା, ବର୍ତ୍ତମାନ ପାଖାପାଖି 4800ରୁ 4900 ଡଲାର ଭିତରେ ରହିଛି। ତେଣୁ କିନ୍ତୁ ସେ ଯୋଉ ପ୍ରାଇସ୍ ଖସିଛି, ଏପଟେ ଯେତେବେଳେ ଆପଣଙ୍କର ଡଲାର ଯଦି ଆପଣଙ୍କର ଷ୍ଟ୍ରଙ୍ଗ ହେଇଛି, ରୁପି ୱିକ୍ ହେଇଛି, ତେଣୁ ସେଥିପାଇଁ ପ୍ରାଇସଟା ଫଲ୍ କରିନି। ତେଣୁ ଏଇଟା ହଉଛି ବର୍ତ୍ତମାନ କରେଣ୍ଟ ସିଚୁଏସନ। ତେଣୁ ଏ ସିଚୁଏସନରେ ଆପଣ ସୁନା ଓ ରୂପାର ଦର ବର୍ତ୍ତମାନ
ଶ୍ରୀଯୁକ୍ତ ଲେଙ୍କା, ଏକଥା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ଯେହେତୁ ଡଲାରର ମୂଲ୍ୟ ବଢିଛି ବା ଡଲାର ମହଙ୍ଗା ହୋଇଛି, ତେଣୁ ନିବେଶକମାନେ ଡଲାରରେ ଅଧିକ ଇନଭେଷ୍ଟ କରୁଛନ୍ତି ଏବଂ ଯାହାକୁ ନେଇ ୟାର ପ୍ରଭାବ ସୁନା ଏବଂ ରୂପା ଦରରେ ମଧ୍ୟ ପଡୁଛି।
ହଁ, ଏକ୍ଜାକ୍ଟଲି। ଆପଣ ଯଦି ଦେଖିବେ, ଯଦି ସୁନା ଆପଣଙ୍କର ଡଲାର ଯେତେବେଳେ ପ୍ରାଇସ୍ ଅଧିକା ରହୁଛି ଏଗେନଷ୍ଟ ରୁପି, ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ ସୁନା, ତେଣୁ ଆମେ ସୁନା ଯେତେବେଳେ ଇମ୍ପୋର୍ଟ କରୁଛେ, ଆମେ ପ୍ରାଇସ୍ ଅଧିକା ଦେବା ପାଇଁ ପଡୁଛି, କାରଣ ଆପଣ ରୁପି କନଭର୍ଟ ହେଇକି ଯାଉଛି ଡଲାରରେ। ତେଣୁ ଆମେ ସୁନା ଯେତେବେଳେ କିଣୁଛେ, ଡଲାରରେ ଆମକୁ ଦେବା ପାଇଁ ପଡୁଛି, ସେଥିପାଇଁ ଆପଣଙ୍କର ପ୍ରାଇସଟା ଆପଣଙ୍କର ଅଧିକା ଯାଉଛି। ତେଣୁ ସେଥିପାଇଁ ଆମକୁ ଅଧିକା ପ୍ରାଇସ୍ ଆପଣଙ୍କୁ ସୁନା ଆଉ ରୂପାରେ ଆମକୁ ଦେବା ପାଇଁ ପଡୁଛି। ତେଣୁ ବର୍ତ୍ତମାନ ଟାଇମରେ ଆମେ ଯଦି ଦେଖିବା ଷ୍ଟକ୍ ମାର୍କେଟରେ, ଯଦି ଦେଖିବେ କ୍ୟାପିଟାଲ ମାର୍କେଟ, ଆପଣଙ୍କ ପାଖାପାଖି 2000 ପଏଣ୍ଟ ଆଜି ମାର୍କେଟ ଖସିଛି। ଏପଟେ କିନ୍ତୁ ଆପଣ ସୁନା ଆଉ ରୂପାର ଯଦି ଦେଖିବା, ସୁନା ଆଉ ରୂପାର ଦର ବି ଆପଣଙ୍କର ଖସିଛି। ତେଣୁ ଏଇ ଯୋଉ ସିଚୁଏସନ, ଜିଓ ପଲିଟିକାଲ ସିଚୁଏସନ ଦିନକୁ ଦିନ ଯୋଉ ୱର୍ସ ଆଡକୁ ଯାଇଛି, ତେଣୁ ସେଇଟା ହଉଛି ମେଜର କନସର୍ନ। ତେଣୁ ଏଇ କନସର୍ନ ଭିତରେ ସୁନା ଆଉ ରୂପାର ଦର ବର୍ତ୍ତମାନ ଆପଣ ଦେଖିବେ ଟିକେ ତଳକୁ ଆସିଛି, କିନ୍ତୁ ବର୍ତ୍ତମାନ
ଶ୍ରୀଯୁକ୍ତ ଲେଙ୍କା, ଇଏ ଆମକୁ ଟିକେ ବଜାରର ସ୍ଥିତି ବା ବଜାରର ହାଲଚାଲ କୁହନ୍ତୁ ଯେ ଯେତେବେଳେ ସେୟାର ବଜାର କଥା କୁହାଯାଏ ଏବଂ ନିବେଶକମାନଙ୍କର ନଜର ଥାଏ ବିଶେଷ ଭାବରେ ଷ୍ଟକ୍ ଉପରେ, ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ସ୍ଥିତି ରହିଛି, ସବୁ ଜିନିଷ ମହଙ୍ଗା ହେଉଛି ବର୍ତ୍ତମାନ ସ୍ଥିତିରେ, ତ ବଜାରର ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ, ବଜାର ଯଦି ଆପଣ ଦେଖିବେ ବର୍ତ୍ତମାନ ଷ୍ଟକ୍ କ୍ୟାପିଟାଲ ମାର୍କେଟ, ଆପଣଙ୍କର ଯୋଉ ସୁନା ରୂପା ସହିତ ଆପଣ କ୍ୟାପିଟାଲ ମାର୍କେଟ ଦେଖିବେ, ପାଖାପାଖି 1700 ପଏଣ୍ଟ ତଳେ ଟ୍ରେଡ କରୁଛି। 75,000 ବର୍ତ୍ତମାନ ସେନସେକ୍ସ ଅଛି। ନିଫ୍ଟି ପାଖାପାଖି 23,250, 5030 ପଏଣ୍ଟ ବର୍ତ୍ତମାନ ତଳେ ଅଛି। ତେଣୁ ଏପଟେ ସୁନା ଆଉ ରୂପା ବି ଯଦି ଦେଖିବେ, ସେଇଟା ବି ଆପଣଙ୍କର ତଳ ଲେଭେଲ ରହିଛି।
କିନ୍ତୁ ଏପଟେ ଆପଣଙ୍କର ମାର୍କେଟରେ ଆଜି ବେଶୀ ବିగ్ ସେଲ୍ ଆସିଛି, ଯୋଉଟା କି ଆପଣଙ୍କର realty sector, auto sector, financial service sector। ତେଣୁ ଏପଟେ ଯେତେବେଳେ କ୍ରୁଡ ଅଏଲ ପ୍ରାଇସ୍ ବଢୁଛି, ତେଣୁ ଗୋଟେ ଫିୟର ରହିଛି ଯେ ଯଦି ଇନଫ୍ଲେସନ ବଢିଗଲା, ଦେନ୍ ରିସେସନ $130 ଏବଭ ଯଦି ଯାଉଛି, then that will be a big ରିସେସନର କିଛି ଏକ୍ସପେକ୍ଟେସନ ବି ଥାଇପାରେ। ତେଣୁ
ଆଗକୁ ଶ୍ରୀଯୁକ୍ତ ଲେଙ୍କା, ଇଏ ସୁନା ଏବଂ ରୂପା ଦରରେ କଣ ବଡ ପ୍ରଭାବ ପଡିପାରେ? ବର୍ତ୍ତମାନ ଯଦିଓ 2000 1500 ପାଖାପାଖି ଖସୁଛି, କିନ୍ତୁ ସାଧାରଣ ଗ୍ରାହକଟିଏ ତା ମନରେ ପ୍ରଶ୍ନ ରହୁଥିବ ଯେ କେତେ ସୁନା ଦର ଆଗକୁ ଖସିପାରେ ବା ୟା ପ୍ରଭାବ ସୁନା ଦର ଉପରେ କେତେ ପଡିପାରେ, ଇଏ ଲଙ୍ଗ ଟର୍ମ ବେସିସରେ ନା ଇଏ କିଛି ସମୟ ପାଇଁ?
ଦେଖନ୍ତୁ, ଇଏ ଯଦି ଆପଣ ଦେଖିବେ, ସୁନା ଓ ରୂପାର ଦର ବର୍ତ୍ତମାନ ଯଦି ଖସୁଛି, it is basically short term ହିସାବରେ ପଡିଛି। କାରଣ ମାର୍କେଟ ବର୍ତ୍ତମାନ ଏପଟେ ଦେଖିବେ ୱାର ସିଚୁଏସନ, ଆମେରିକା ବି ବର୍ତ୍ତମାନ ୟୁଟର୍ନ ନେଲା ଭଳି ଲାଗୁଛି। କାରଣ ଏପଟେ ଆପଣ ଇସ୍ରାଏଲ ଯୋଉ ଗ୍ୟାସ ଷ୍ଟେସନ ଉପରେ ଆଟାକ୍ କରିଛି, ସେ କହୁଛି ଯେ ଆମେ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେ it is not on our knowledge ବା ଆମର ଇନଷ୍ଟ୍ରକ୍ସନରେ ନୁହେଁ। ତେଣୁ ଏସବୁ ସିଚୁଏସନ ଭିତରେ ଯୋଉ ୱାର ସିଚୁଏସନ, ଡିଫରେଣ୍ଟ ଡାଇଲେମା ବର୍ତ୍ତମାନ ରହିଛି। ଆଉ ଏପଟେ ଯୋଉ ଆପଣଙ୍କର ଗ୍ୟାସ ଫିଲ୍ଡ ଯୋଉ ଆଟାକ୍ ପାଇଁ ବର୍ତ୍ତମାନ ଇରାନ କହୁଛି, ଇରାନ ବର୍ତ୍ତମାନ କତାର, ଅଦର ଯୋଉ କଣ୍ଟ୍ରିକୁ କହିଛି ଯେ ତାଙ୍କର ସେଠୁ ସବୁ ବାହାର କରିବା ପାଇଁ, ଆପଣଙ୍କର ଏମ୍ବାସିକୁ ବାହାର କରିବା ପାଇଁ। ତେଣୁ ଏ ଯୋଉ ସିଚୁଏସନ ବର୍ତ୍ତମାନ କେତେ ଦୂର ରହୁଛି। ଆଉ ଗୋଟେ ସିଚୁଏସନ ଯୋଉ ଡେଭଲପମେଣ୍ଟରେ ରଷିଆ ଯେହେତୁ ବର୍ତ୍ତମାନ କହିଛି ଯେ ରଷିଆ ଆପଣଙ୍କର ୟୁଏସଏ, ଇସ୍ରାଏଲ ଆଉ ଇରାନକୁ ୱାରକୁ ଷ୍ଟପ୍ କରିବା ପାଇଁ। ତେଣୁ ସେଇଟା ଗୋଟେ ସିଚୁଏସନ କେମିତି ଆସୁଛି, ଯେହେତୁ ରଷିଆ ବର୍ତ୍ତମାନ ସପୋର୍ଟ କରୁଥିଲା ଇରାନକୁ, ବର୍ତ୍ତମାନ ସିଏ ଯଦି ଷ୍ଟପ୍ ହୋଇଯାଏ ବା ଆପଣଙ୍କର ଯୁଦ୍ଧ ସ୍ଥିତି ମାନେ ଷ୍ଟପ୍ ହୁଏ, ଦେନ୍ ଗୋଟେ ପଜିଟିଭ ଡିରେକ୍ସନ ଆସିପାରେ। ଆଉ ଏପଟେ ମାର୍କେଟର ଯୋଉ ବର୍ତ୍ତମାନ ଉଛଲ ପୁଛଲ ରହିଛି ବା ଆପଣଙ୍କର ଭୋଲାଟିଲିଟି ରହିଛି, ସେଇଟା କିଛି ମାତ୍ରାରେ କମ କରିପାରେ।
ଶ୍ରୀଯୁକ୍ତ ଲେଙ୍କା, ଏଭଳି ଭୋଲାଟିଲିଟି ଭିତରେ ନିବେଶକ ମାନଙ୍କୁ ଆପଣ କଣ ପରାମର୍ଶ ଦେବେ? ସୁନାରେ ଯୋଉମାନେ ଇନଭେଷ୍ଟ କରୁଛନ୍ତି ବା ସୁନାରେ ଯୋଉମାନେ ସେୟାର କିଣୁଛନ୍ତି, ସେମାନେ କଣ ବର୍ତ୍ତମାନ ସ୍ଥିତିରେ ଇଏ ଇନଭେଷ୍ଟମେଣ୍ଟ ଜାରି ରଖିବେ ନା କିଛି ସମୟ ପାଇଁ ସେମାନେ ବିରତ ରହିବେ ବା ଟିକେ ବନ୍ଦ କରିଦେବେ?
ଦେଖନ୍ତୁ, ଏଥିରେ ଯୋଉମାନେ ନିବେଶ କରୁଛନ୍ତି ସେମାନଙ୍କର ତାଙ୍କର ନିବେଶ କରିବା ପାଇଁ ଦ ବେଟର ପ୍ରାଇସ୍। ଆଉ ଯୋଉମାନେ ଟ୍ରେଡିଂ କରୁଛନ୍ତି, ଆପଣଙ୍କର ଷ୍ଟକ୍ ମାର୍କେଟରେ ଯୋଉମାନେ ଟ୍ରେଡିଂ କରୁଛନ୍ତି, ସେମାନେ ବିନା ଷ୍ଟପ୍ ଲସ୍ ରେ ଟ୍ରେଡିଂ କରିବାଟା ଠିକ ନୁହେଁ। ବଟ୍ ଯୋଉମାନେ ନିବେଶ କରୁଛନ୍ତି, ବେଟର ପ୍ରାଇସ୍ ପାଉଛନ୍ତି, ତେଣୁ ସେଥିରେ ବେଟର ପ୍ରାଇସ୍ ହେଲେ ବର୍ତ୍ତମାନ ଯୋଉ ଭ୍ୟାଲୁଏସନ ଆସିଛି, ତ ବେଟର ପ୍ରାଇସ୍, ତେଣୁ 20-25% ଏକ୍ସଟ୍ରା ବର୍ତ୍ତମାନ ଆଲୋକେସନ କଲେ ଆପଣଙ୍କର ମାର୍କେଟରୁ ସେମାନେ ବେଟର ପ୍ରାଇସ୍ ପାଇପାରିବେ। ଯେହେତୁ ବର୍ତ୍ତମାନ ଭୋଲାଟିଲିଟି ଭିତରେ ରହିଛି, ପ୍ୟାନିକ ରହିଛି, ତେଣୁ ପ୍ୟାନିକ ସିଚୁଏସନରେ ହିଁ ଆପଣଙ୍କର ବେଟର ପ୍ରାଇସ୍ ଆପଣ ପାଇପାରନ୍ତି। ତେଣୁ ବର୍ତ୍ତମାନ ଟାଇମରେ ଏଇ ଯୋଉ ପ୍ରାଇସ୍ ଆସିଛି, it's a better price, but ଏତେ ଲାଗୁନି ଯେ ସମସ୍ତେ ବା ଏଠି ଆପଣଙ୍କର ୱାର୍ଲଡ ଇକୋନୋମିକୁ ରିସେସନ ଆଡକୁ ନେବା ପାଇଁ କେହି ବି ଚେଷ୍ଟା କରିବେ। ତେଣୁ ଏଇଟା ସମସ୍ତଙ୍କ ପାଇଁ ପ୍ରୋବ୍ଲେମ ହବ। ତେଣୁ ସେଥିପାଇଁ ଏ ଚେଷ୍ଟା କରିବେ ଯେ ମାର୍କେଟକୁ ଏଇଠି କୌଣସି ଗୋଟେ ଜାଗାରେ ବା ୱାରକୁ ଷ୍ଟାବିଲାଇଜ କରିବା ପାଇଁ ବା ୱାରକୁ ଏଣ୍ଡ କରିବା ପାଇଁ। ତେଣୁ ତାପରେ ମତେ ଲାଗୁଛି ଯେ ମାର୍କେଟ ଏଥିରେ ବେଟର ଆପଣଙ୍କର ଭ୍ୟାଲୁଏସନ ଆସିପାରିବ, ଆପଣଙ୍କର ରିବାଉଣ୍ଡ କରିପାରିବ।
ଓକେ, ଧନ୍ୟବାଦ। ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସୁନା ଏବଂ ରୂପାର ଦର ଯେତେବେଳେ ଖସୁଛି ବା ତଳମୁହାଁ ହେଉଛି, ଯଦିଓ ଯାହା ଶ୍ରୀଯୁକ୍ତ ଲେଙ୍କା କହିଲେ ଇଏ ଗୋଟିଏ ସର୍ଟ ଟର୍ମ ପ୍ରୋସେସ ରହିଛି ଏବଂ ଆଗକୁ ଏ ଦର ବଢିପାରେ। ବର୍ତ୍ତମାନ ଯଦିଓ ଡଲାରର ମୂଲ୍ୟ ବଢୁଛି, ଯାହାର ପ୍ରଭାବରେ ଯେଉଁ ନିବେଶକମାନେ ରହିଛନ୍ତି ସେମାନେ ସୁନା ଉପରେ ବେଶୀ ନିବେଶ ନ କରି ଡଲାର ଉପରେ ନିବେଶ କରୁଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ତଳମୁହାଁ ଧୀରେ ଧୀରେ ହେଉଛି ସୁନା ଏବଂ ରୂପାର ଦର। କିନ୍ତୁ ଆଗକୁ ଇଏ ସ୍ଥିତି ବଦଳିପାରେ, ତେଣୁ ନିବେଶକମାନଙ୍କୁ ମଧ୍ୟ ସେ ଦିଗରେ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। 10 ଦିନରେ ରୂପା ମଧ୍ୟ କମିଛି, 35,000 ଟଙ୍କା ହ୍ରାସ ପାଇଛି। ସୁନା ଦର ମଧ୍ୟ 22 କ୍ୟାରେଟରେ 10 ଗ୍ରାମ ପ୍ରତି 1,41,750 ଟଙ୍କା ବର୍ତ୍ତମାନ ରହିଛି। ଏବଂ ସୁନା ଏବଂ ରୂପାର ଇଏ ତଳମୁହାଁ ଦର କୋଉଠି ନା କୋଉଠି ଉପଭୋକ୍ତାଙ୍କୁ ଟିକେ ଆଶ୍ୱସ୍ତ କରୁଛି, କିନ୍ତୁ ଇଏ ସ୍ଥିତି କିଛିଦିନ ପାଇଁ ଆମେ କହିପାରିବା ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତିର ପ୍ରଭାବ କେବଳ ଯେ ସୁନା ଏବଂ ରୂପାର ଦର ଉପରେ ପଡ଼ିନି, କ୍ରୁଡ୍ ଅଏଲ୍ ଯାହାର ମୂଲ୍ୟ ବର୍ତ୍ତମାନ ଧୀରେ ଧୀରେ ବଢୁଛି, $100 କ୍ରସ୍ କରିସାରିଲାଣି ଏବଂ ସେପଟେ ଏଲପିଜି ର ପ୍ରଭାବ ବା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଅଭାବ ମଧ୍ୟ ଲୋକମାନଙ୍କୁ, ଜନସାଧାରଣଙ୍କୁ ବ୍ୟତିବ୍ୟସ୍ତ କରୁଛି।